ଖୁଣ୍ଟୁଣି ଥାନା ଅଧୀନ ଡାଳଭାଗ ପଞ୍ଚାୟତ ଅର୍ଥାତ୍ ଚମ୍ପିଆ ଗୁଡ଼ିସାହି ଗ୍ରାମ ପାର୍ଶ୍ୱରେ ଥିବା ଏକ 25 ଫୁଟ ଗଭୀର କୂଅ ଭିତରେ ଏକ 16 ଫୁଟ ଲମ୍ବର ଅଜଗର ସାପକୁ ଉଦ୍ଧାର କରିଛି ବନ ବିଭାଗ ଓ ସାପ ଧରାଳିର ଟିମ୍। ଘଟଣାରୁ ପ୍ରକାଶ ଯେ ଗତକାଲି ଉକ୍ତ କୂଅ ମଧ୍ୟରେ ଏକ 16 ଫୁଟ ଲମ୍ବର ଅଜଗର ସାପ ପଡ଼ିଥିବାର ଦେଖି ସ୍ଥାନୀୟ ଲୋକେ ବନ ବିଭାଗକୁ ଖବର ଦେଇଥିଲେ। ତେବେ ବନ ବିଭାଗ ଗତକାଲି ଘଟଣାସ୍ଥଳକୁ ଯାଇଥିଲେ ମଧ୍ୟ ସନ୍ଧ୍ୟା ହୋଇଯିବାରୁ ଉଦ୍ଧାର କାର୍ଯ୍ୟ ବନ୍ଦ କରିଥିଲେ। ଆଜି ସକାଳେ ଖୁଣ୍ଟି ରେଞ୍ଜର ନୀଳମାଧବ ସାହୁ ଏବଂ ବନ କର୍ମଚାରୀ ଏବଂ ସାପ ଧରାଳି ଅସିତ ପ୍ରଧାନଙ୍କ ତାଙ୍କର ଚାରିଜଣ ସଦସ୍ୟ କୂଅ ମଧ୍ୟରେ ପଶି ପାଖାପାଖି 2 ଘଣ୍ଟା ପରିଶ୍ରମ କରି ସୁରକ୍ଷିତ ଭାବରେ ପରିତ୍ୟକ୍ତ କୂଅ ମଧ୍ୟରୁ 16 ଫୁଟ ଲମ୍ବର ଅଜଗର ସାପଟିକୁ ଉଦ୍ଧାର କରି ନିକଟସ୍ଥ ସୁବାସୀ ସଂରକ୍ଷିତ ଜଙ୍ଗଲରେ ଛାଡ଼ି ଦେଇଥିବା ଜଣାପଡ଼ିଛି।
ମୋ ନାଁ ହେଲା ଅସିତ କୁମାର ପ୍ରଧାନ, ସ୍ନେକ୍ ହେଲ୍ପଲାଇନ୍ ମେମ୍ବର, ଆଠଗଡ଼।
କ'ଣ କହିବା, ଯୋଉ ସାପ, ଅଜଗର ସାପ ଉଦ୍ଧାର କଲ, କ'ଣ କହିବ?
ଆଜି ମର୍ଣ୍ଣିଂରେ ଆମକୁ ଫୋନ୍ ଆସିଥିଲା ସ୍ନେକ୍ ହେଲ୍ପଲାଇନ୍କୁ, ଆଉ ଆମେ ଗୋଟେ ଚାରିଜଣିଆ ଟିମ୍ ଆସି ଏଠାରେ ପହଞ୍ଚିଥିଲୁ ଯେ ଦେଖିଥିଲୁ ସାପଟି ପୁରା ବଡ଼ କୂଅ ଭିତରେ ପଶି ରହିଛି। ଆଉ ତାକୁ ଆମେ ବହୁତ ସମୟ ତର୍ଜମା କଲା ପରେ କେମିତି ତାକୁ ରେସ୍କ୍ୟୁ କରାଯିବ ସେ ବିଷୟରେ ଆମେ ତାକୁ ଧାରଣା ଦେଇକି ତାକୁ ବର୍ତ୍ତମାନ ଠିକ୍ରେ ତାକୁ ରେସ୍କ୍ୟୁ କରିଦେଇଛୁ।
କେତେ ଫୁଟ ସାପଟା ହବ?
ସାପଟା ପାଖାପାଖି 15 ଫୁଟ ହେବ।
ଧରା ହେଲା ପରେ ତାକୁ ଛଡ଼ା କୋଉଠି?
ଆଉ ତାକୁ ଏବେ ଆମେ ତ ଫରେଷ୍ଟ ଡିପାର୍ଟମେଣ୍ଟକୁ ହ୍ୟାଣ୍ଡ ଓଭର କରିଦେଇଛୁ, ଆଉ ସେମାନେ ତାଙ୍କର ଯେଉଁ ଜାଗାରେ ସୁରକ୍ଷିତ ସ୍ଥାନରେ ସେମାନେ ତାଙ୍କର ଛାଡ଼ିବେ।
କବିତା ରାଉତ, ଫରେଷ୍ଟର, ଆଠଗଡ଼।
କ'ଣ କହିବେ, ଆଜି ଗୋଟେ ଅଜଗର ଉଦ୍ଧାର କରିଛନ୍ତି?
ଅଜଗର କାଲିଠୁ ପଡ଼ିଥିଲା ବୋଲି ଆମ ପାଖେ ଖବର ଥିଲା। ତ କିଛି ଅନଆଭେଲେବୁଲ୍ ଲୋକଙ୍କ ଅନଆଭେଲେବୁଲ୍ କାରଣ ଯୋଗୁଁ ଆମେ କାଲି ଆସିପାରିନଥିଲୁ। ଆଜି ସକାଳୁ ସକାଳୁ ଆସିକି ପହଞ୍ଚିକି ସ୍ନେକ୍ ହେଲ୍ପଲାଇନ୍ ଫୋନ୍ କଲୁ, ଆସିକି ସେମାନେ ରେସ୍କ୍ୟୁ ଏବେ କରିଛନ୍ତି। ଆଉ
କେତେ ବଡ଼, କେତେ ଫୁଟ ହବ?
14 ଫୁଟ, ଅଜଗରଟା 14-15 ଫୁଟ ପାଖାପାଖି ହେଇଯିବ।
ଆଠଗଡ଼ରୁ ଦିବ୍ୟଦତ୍ତଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।